ସରଗମ ପାଟକୁରା, ଟିକେଟ ଟେନସନରେ ନେତା। ନିର୍ବାଚନ ପାଖେଇ ଆସୁଛି, ଚର୍ଚ୍ଚା ବି ଜୋର ଧରୁଛି। ହେଲେ ଟିକେଟ କାହାକୁ ମିଳିବ ସେନେଇ ଅଙ୍କ କଷୁଛନ୍ତି ନେତା। ଅବଶ୍ୟ ଭାଗଫଳ ଛିଣ୍ଡୁନି, କିନ୍ତୁ ଚର୍ଚ୍ଚା ଥମୁନି। ଖାସ୍ କରି ରାଜ୍ୟ ରାଜନୀତିରେ ବହୁତ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ। ଏବେ ଏହି ନିର୍ବାଚନରେ ବିଜେଡି ଗୋଷ୍ଠୀ କନ୍ଦଳ ଏବେ ଉଗ୍ର ରୂପ ନେଉଛି। ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପୁଅ ସଞ୍ଜୟ ଓ ଅନ୍ୟପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ଏହି ଦୁହେଁ ଯୁବ ନେତା ଶାସକ ଦଳ ଟିକେଟରୁ ପାଟକୁରା ବିଧାନସଭାରୁ ଲଢ଼ିବେ ବୋଲି ଦୁହେଁ ନିଜ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ ବିଜେଡି କର୍ମୀମାନେ କାହା ସପକ୍ଷରେ ଯିବେ ବୋଲି ନିଜର ମତ ପ୍ରକାଶ କରିଛନ୍ତି, ଯାହାକୁ ନେଇ ପାଟକୁରା ବିଜେଡି ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ସଞ୍ଜୟ ଅଗ୍ରୱାଲ ଓ ତାଙ୍କ ସମର୍ଥକମାନେ ଟିକେଟ ପାଇଁ ବେଶ ଆଶାବାଦୀ ଓ ତାଙ୍କ ପାଲା ଭାରି ବୋଲି ଜଣାପଡ଼ୁଛି।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କୁ ଦଳରେ ସାମିଲ କରାଇଛନ୍ତି, ଆମେ ମଧ୍ୟ ତାଙ୍କୁ ଦଳରେ ସ୍ୱାଗତ କରୁଛୁ, ସେଥିରେ କୌଣସି ଅସୁବିଧା ନାହିଁ। ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦଳର ପାଇଁ, ଦଳ ହିତରେ ସେ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ସବୁ ସମୟରେ ଦଳର କର୍ମୀ ଆମେ, ତେଣୁ ଆମେମାନେ ମଧ୍ୟ ତାଙ୍କ ସହିତ ଅଛୁ। ତାଙ୍କ ନିଷ୍ପତ୍ତି ନିଶ୍ଚିତ ଭାବରେ ଆମର ଶିରୋଧାର୍ଯ୍ୟ।
ବିଜେଡ଼ି ଦଳ ଅଛି, ଯିଏ ମିଶିପାରିବେ, ଯିଏ ଯାଇପାରିବେ, ତା ଦେହରେ କ'ଣ କହିବାର ଅଛି? ତେଣୁ ତାର ଶୀର୍ଷ ନେତୃତ୍ୱ ତାକୁ କେଉଁଠି ସ୍ଥାନାନ୍ତରିତ କରିବ କିଏ କହିପାରିବ? 147ଟା ବିଧାନସଭା ଆସନ ଅଛି, ଭାଗବଣ୍ଟା ହେଲେ ବି 106 କି 105 କି 102 ଆଙ୍କ ଭାଗରେ ପଡ଼ିବ। ତା ଦେହରୁ ନବୀନ ପଟ୍ଟନାୟକ ଯାହାକୁ ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେଉଁଠି ପ୍ଲେସ୍ କରିପାରନ୍ତି ତାକୁ। ସେମିତି କେହି ଆଶଙ୍କାରେ ରହିବା ଉଚିତ ନୁହେଁ ମଧ୍ୟ।
ଗୋଟିଏ ପଟେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସୁପୁତ୍ର ତଥା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ତାଙ୍କ ବାପା ମା ପାଟକୁରା ବହୁ ବିକାଶ କରିଛନ୍ତି ଓ ଆହୁରି ବିକାଶ କରିବା ପାଇଁ ସେ ଲୋକମାନଙ୍କ ସେବା ଜାରି ରଖିଛନ୍ତି ବୋଲି କହିଛନ୍ତି। ସେହିପରି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବିଜେଡ଼ିରେ ଯୋଗଦେବା ପରେ କହିଛନ୍ତି, ବାପା ଦେଖିଥିବା ସ୍ୱପ୍ନକୁ ସାକାର କରିବେ। ବାପାଙ୍କ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବା ସହ ଏଥର ନିର୍ବାଚନ ଲଢ଼ିବେ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି।
ଦୁଇ ଜଣଙ୍କ ଯଦି ସମର୍ଥକ ବିଷୟରେ କହିବେ, ସମସ୍ତେ ଏକ ପରିବାର ହେଇସାରିଲେଣି। ଯାହା ମୁଖ୍ୟମନ୍ତ୍ରୀ ଚାହିଁବେ ସେୟା ହେବ।
ତେବେ ଦେଖିବାକୁ ବାକି ରହିଲା ବିଜେଡି କାହାକୁ ଟିକେଟ ପ୍ରଦାନ କରୁଛି, କିଏ ସେ ପାଟକୁରା ବିଧାନସଭା ନିର୍ବାଚନ ଲଢ଼ିବ ତାହା ଦେଖିବାକୁ ଅପେକ୍ଷା ରହିଲା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।